ନମସ୍କାର। ଆଜି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଭାବିଲି ଡେଫିନାଇଟଲି ଡିସ୍କସନ୍ କରିବାର ଆବଶ୍ୟକତା ଅଛି, କାହିଁକିନା କାଫି ଲମ୍ବା ସମୟ ଧରି in the last almost 7-8 days ଏଇ ବିଷୟରେ ସବୁ ମିଡ଼ିଆର ଯେଉଁ ହେଡ଼ଲାଇନ୍ସ ଅଛି, ହେଡ଼ଲାଇନ୍ସ ଗ୍ରାବ୍ କରୁଛି ଆଉ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ସବୁଥିରେ ଏ ବିଷୟରେ ଚର୍ଚ୍ଚା ହେଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ହେଉଛି ସୀମା ହାଇଦର ଯେଉଁ ଲେଡ଼ି, ସେ ଯେଉଁ ପାକିସ୍ତାନରୁ ଆସିଛି ଏବଂ କହୁଛି ଯେ ଗ୍ରେଟର ନୋଇଡ଼ାରେ ରହିଲା ବେଳେ ଯେ ତାର ଯେଉଁ ପ୍ରେମୀ ଅଛି ସଚିନ, ଯାହାକୁ ସେ ଏବେ କ୍ଲେମ୍ କରୁଛି ବାହା ହେଇଯାଇଛି ବୋଲି ନେପାଳରେ ପଶୁପତିନାଥଙ୍କ ପାଖରେ, ଏବଂ ତାକୁ ନେଇକି ବହୁତ ପ୍ରକାର ଚର୍ଚ୍ଚା ହେଉଛି। ବର୍ତ୍ତମାନ କଥା ହେଉଛି ଯେ ଆମେ କେତେଟା ଆସ୍ପେକ୍ଟକୁ ଆସିବା, ଯେଉଁଟାକି ଜେନେରାଲି ମିଡ଼ିଆରେ ସେ ବିଷୟରେ ଏତେ ଡିଟେଲ୍ସରେ ଡିସ୍କସନ୍ ହେଉନି। ଡେଫିନେଟଲି ଡିସ୍କସନ୍ ଟିକେ ଟିକେ ହେଉଛି, କିନ୍ତୁ ଡିଟେଲ୍ସରେ ଡିସ୍କସନ୍ ହେଉନି। ପ୍ରଥମ କଥା ହେଲା ଯେ ଆମେ ଆମର ନ୍ୟାସନାଲ୍ ସିକ୍ୟୁରିଟି ଆଙ୍ଗେଲରୁ ଏ କଥାକୁ ଆନାଲାଇଜ୍ କରିକି ଦେଖିବା ଯେ ଗୋଟେ lady with four of her childrens, ଚାରିଟା ପିଲାଙ୍କୁ ଧରିକିରି ନେପାଳ ରାସ୍ତାରେ ଭାରତରେ ଏଣ୍ଟ୍ରି କରୁଛି, ଡାଇରେକ୍ଟ ଗ୍ରେଟର ନୋଇଡ଼ା ଯେଉଁଠି ତା'ର ସୋ କଲ୍ଡ ପ୍ରେମୀ ସଚିନ ରହୁଛି ତା ପାଖକୁ ନ ଆସି ହିମାଚଳ ପ୍ରଦେଶରେ ଏଣ୍ଟ୍ରି କରିକି ତାପରେ ଗ୍ରେଟର ନୋଇଡ଼ାରେ ଆସି ପହଞ୍ଚୁଛି। ଏବଂ ଗ୍ରେଟର ନୋଇଡ଼ାରେ ଆସିକିରି ରହିଲା ପରେ ଅଲମୋଷ୍ଟ ପାଖାପାଖି ମାସେ ସେ ଗୋଟେ ଯେତେବେଳେ ଚେଷ୍ଟା କରୁଛି ଗୋଟେ ଆଡ଼ଭୋକେଟକୁ ଧରିକିରି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିବା ପାଇଁ, କୋର୍ଟ ମ୍ୟାରେଜ୍ କରିବା ପାଇଁ, ସେତେବେଳେ ଯାଇକି ଏଜେନ୍ସିଜ୍ ମାନେ ଆଲର୍ଟ ହେଉଛନ୍ତି ଏବଂ ସେଇଟା ସେ ଆଡ଼ଭୋକେଟ୍ ପୁଣି ୟାର ଇନଫର୍ମେସନ୍ ଲୋକାଲ ପୋଲିସକୁ ଦେବାରୁ ବର୍ତ୍ତମାନ ଏ କଥା ଚର୍ଚ୍ଚାକୁ ଆସିଲା ପରେ ଆମେ ଦେଖୁଛୁ ଯେ ଏଇ ଯେଉଁ ଏଣ୍ଟାୟାର ଯେଉଁ ସାଗା ବା ଷ୍ଟୋରି ଯେଉଁ କ୍ରିଏଟ୍ ହେଉଛି, ଏ ଷ୍ଟୋରି ଭିତରେ ଗୁଡ଼ାଏ ଲୁପ୍ ହୋଲ୍ସ ଅଛି। ପ୍ରଥମ କଥା ହେଲା ଯେ ନେପାଳ ଆଉ ଇଣ୍ଡିଆର ଯେଉଁ ବର୍ଡ଼ର ଅଛି, ସେ ବର୍ଡ଼ରଟା ଡେଫିନେଟଲି ପୋରସ୍ ବର୍ଡ଼ର ଏବଂ ସେ ପୋରସ୍ ବର୍ଡ଼ରରେ ଆମର ଇଣ୍ଡିଆନ୍ ଆଉ ନେପାଳୀ ସିଟିଜେନ୍ ମାନେ ଅବାଧରେ ଯିବା ଆସିବା କରିପାରିବେ with very small check points, very few documentation checks। ଏବଂ ସେ ତାର ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ଇଣ୍ଡିଆ ଆଉ ନେପାଳ ଭିତରେ ଅଛି, କାହିଁକିନା ନେପାଳ ଲୋକମାନେ ଭାରତକୁ ତାଙ୍କ ଦେଶ ବୋଲି ଭାବନ୍ତି ଏବଂ ଭାରତ ଲୋକମାନେ ନେପାଳକୁ ତାଙ୍କ ଦେଶ ବୋଲି ଭାବନ୍ତି। ଏବଂ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେଉଁ ସ୍ପେସିଫିକ୍ ଆରେଞ୍ଜମେଣ୍ଟ ଅଛି, ଏ ଆରେଞ୍ଜମେଣ୍ଟ ରହିବା ଉଚିତ ଏବଂ ଆଗକୁ ସବୁଦିନ ପାଇଁ ବା ଫରେଭର ଟାଇମ୍ ପାଇଁ ରହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଜଣେ ଫରେନ୍ ନ୍ୟାସନାଲ୍, ପାକିସ୍ତାନର ମହିଳା, ଏବଂ ଖାସ କରି ଆମେ ଯେତେବେଳେ ଆମର ନ୍ୟାସନାଲ୍ ସିକ୍ୟୁରିଟି ଆଙ୍ଗେଲରେ ଦେଖିବା, ତାହେଲେ ପାକିସ୍ତାନ ଆଉ ଚାଇନା ଏ ଦୁଇଟାକୁ ଆମେ ଆମର ପୋଟେନ୍ସିଆଲ୍ ଥ୍ରେଟ୍ ବୋଲିକିରି ଭାବୁଛୁ। ଏବଂ ପାକିସ୍ତାନ ସହିତ ଆମେ ଅଲରେଡ଼ି ଚାରିଟା ଯୁଦ୍ଧ ଲଢ଼ି ସାରିଛୁ ଏବଂ ଲାଷ୍ଟ 40 ଇୟର୍ସ ପାଖାପାଖି ହେଲାଣି ଟେରରିଜିମ୍ ଆମେ ଲଢ଼ୁଛୁ, Pakistan sponsor terrorism, cross border terrorism ଲଢ଼ୁଛୁ, ଜମ୍ମୁ କାଶ୍ମୀରରେ ଲଢ଼ି ଚାଲିଛୁ ଏବଂ ପଞ୍ଜାବରେ ମଧ୍ୟ ମଝିରେ ଗୋଟେ ଡିକେଟ୍ ଆମେ ଲଢ଼ିଥିଲୁ। ଏବେ ବି ଛୋଟ ମୋଟ ପ୍ରୋବ୍ଲେମ୍ ପାକିସ୍ତାନ ତରଫରୁ କ୍ରିଏଟ୍ ହେଉଛି, ଯେମିତି ଡ୍ରୋନ୍ ଜରିଆରେ ଡ୍ରଗ୍ସ ପକାଇବା, ବନ୍ଧୁକ ପକାଇବା ଇତ୍ୟାଦି ଇତ୍ୟାଦି ପଞ୍ଜାବ ସାଇଡ଼୍ରେ। ଏବଂ ଆମେ ଦେଖିଛୁ ଯେ ଫରେନ୍ କଣ୍ଟ୍ରି ମାନଙ୍କରେ, ଅଷ୍ଟ୍ରେଲିଆ ହେଲା, କାନାଡ଼ା ହେଲା, ୟୁକେ ହେଲା, ୟୁଏସ୍ ହେଲା, ସେଠି କେମିତି ଯେଉଁ ଖଲିସ୍ତାନୀ ଫୋର୍ସେସ୍ ଅଛନ୍ତି ତାଙ୍କୁ କେମିତି ଆଇଏସ୍ଆଇ ରିକ୍ରୁଟ୍ କରୁଛି, ତାଙ୍କୁ କେମିତି ବ୍ରେନ୍ ୱାଶ୍ କରୁଛି, ତାଙ୍କୁ କେମିତି ଇଣ୍ଡକ୍ଟ୍ରିନେଟ୍ କରୁଛି ଏବଂ ସେ ଆଇଡ଼ିଓଲୋଜିରେ ଇନଭଲ୍ଭ କରୁଛି ଏବଂ ଫାଇନାଲି ତାଙ୍କୁ ଭାରତ ବିରୁଦ୍ଧରେ, ଭାରତ ସରକାରଙ୍କ ବିରୁଦ୍ଧରେ, ଭାରତର ଯେଉଁ ପ୍ରବାସୀ ଭାରତୀୟମାନେ ରହୁଛନ୍ତି ସେ କଣ୍ଟ୍ରିଜ୍ ମାନଙ୍କରେ, ଖାସ କରି ହିନ୍ଦୁମାନଙ୍କ ବିରୁଦ୍ଧରେ ତାଙ୍କୁ ଆକ୍ଟିଭେଟ୍ କରାଉଛି ଏବଂ ତାଙ୍କୁ ବହୁତ ପ୍ରକାରର ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛି, ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜ୍ କରାଉଛି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ସେ କଣ୍ଟେକ୍ସଟରେ ଦେଖିବା ଆମେ, ଯଦି ସୀମା ହାଇଦର ଭଳିଆ ଜଣେ ମହିଳା ତାର ଚାରି ଚାରିଟା ପିଲାକୁ ନେଇକିରି ଭାରତବର୍ଷରେ ଆସି ରହିପାରୁଛି without any intelligence agency detecting, forget about even detecting, even having some kind of suspicion ଯେ ଗୋଟେ ଲେଡ଼ି ଚାରିଟା ପିଲାଙ୍କୁ ଧରି ଆସୁଛି, ତାର ଆଇଡେଣ୍ଟିଟି କ'ଣ, ସିଏ କିଏ। Obviously they are all well trained ଯାହା ଜଣାପଡ଼ୁଛି। ଆପଣ ଦେଖିବେ ଯେତେ ମିଡ଼ିଆ ଇଣ୍ଟରଭ୍ୟୁ ସେ ଲେଡ଼ି ଦେଉଛି, କେତେ କନଫିଡେନ୍ସର ସହିତ ଦେଉଛି। ଆପଣ ଯଦି ତାଙ୍କର ମିଡ଼ିଆ ଇଣ୍ଟରଭ୍ୟୁ ଦେଖିବେ, ବହୁତ ଚ୍ୟାନେଲକୁ ସେ ବର୍ତ୍ତମାନ ମିଡ଼ିଆ ଇଣ୍ଟରଭ୍ୟୁ ଦେଇସାରିଲାଣି, ଯେଉଁଥିରେ କି ଆପଣ ଦେଖିବେ ସିଏ ପୁରା ଏକଦମ ୱେଲ୍ ପ୍ରିପେୟାର୍ଡ଼ ଷ୍ଟେଟମେଣ୍ଟସ୍ ଦେଉଛି, ପୁରା ପଲିଟିକାଲି କରେକ୍ଟ ଷ୍ଟେଟମେଣ୍ଟସ୍ ଦେଉଛି। ଇଆଡ଼େ କ୍ଲେମ୍ କରୁଛି ଯେ ମୁଁ ମାତ୍ର ପଞ୍ଚମ ଶ୍ରେଣୀ ଯାଇ ପଢ଼ିଛି, କିନ୍ତୁ ତାର ଆପଣ ପାକିସ୍ତାନ ଆକ୍ସେଣ୍ଟ ନାହିଁ, ଉର୍ଦ୍ଦୁ ଜବାନ ତାର ନାହିଁ, କୌଣସି ଜାଗାରେ ସେ ଉର୍ଦ୍ଦୁ ଶବ୍ଦର ବ୍ୟବହାର କରୁନି ଏବଂ ହିନ୍ଦୀ ଭଲ ଭାବରେ ସ୍ପଷ୍ଟ ଭାବରେ କହୁଛି ଅତି କନଫିଡେନ୍ସର ସହିତ। କେବେ ବି କନଫ୍ୟୁଜନ୍ ନାହିଁ, କେବେ ଲୋ ମୋରାଲ ନାହିଁ, କେବେ ବି କୌଣସି ଜାଗାରେ ଝୁଣ୍ଟି ପଡ଼ିବା ବା ଫମ୍ବଲ୍ କରିବା ତା ମଧ୍ୟ ଦେଖାଯାଉନି। ଏବଂ ଆପଣ ଦେଖିବେ ଯେମିତି ପଲିଟିକାଲ ପାର୍ଟିଜ୍ର ବା କୌଣସି ଅର୍ଗାନାଇଜଡ ସଂସ୍ଥାର ଯିଏ ସ୍ପୋକ୍ସ ପର୍ସନ୍ ଥାଆନ୍ତି, ଯେଉଁମାନେ କି କ୍ୱାଇଟ୍ ଗୁଡ୍ ବ୍ରେନ୍ ହେଇଥାନ୍ତି, ବ୍ରିଲିଆଣ୍ଟ ବ୍ରେନ୍ ହେଇଥାନ୍ତି, ତାଙ୍କର ଭଲ IQ ଥାଏ, ପ୍ରପରଲି ଆନ୍ସର୍ ଦେବା ପାଇଁ ସେମାନେ ଅଭ୍ୟସ୍ତ ଥାଆନ୍ତି, ସବୁ ବିଷୟରେ ଆୱେର୍ ଥାଆନ୍ତି ଏବଂ କେଉଁଠି ସେମାନେ ଭୁଲ ନ କରିବେ, ଇନ୍ ବିଟୱିନ୍ ଲାଇନ୍ରେ ନ ଫସିବେ ବା ତାଙ୍କୁ ଯଦି କିଛି ଟ୍ରିକି କୋଶ୍ଚିନ୍ ପଚରାଯାଏ, ସେ ଟ୍ରିକି କୋଶ୍ଚିନ୍ ପଚାରିଲା ବେଳେ ଯେମିତି କୌଣସି ଭୁଲଭାଲ ଆନ୍ସର୍ ନ ଦେବେ, ଏଇ ପ୍ରକାର ଓଭରଅଲ୍ ପ୍ରେଜେଣ୍ଟେସନ୍ ସେଇ ସୀମା ହାଇଦରର ଆକ୍ଟିଭିଟିଜ୍ରୁ ବା କଥାବାର୍ତ୍ତାରୁ ଜଣାପଡ଼ୁଛି। କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ବର୍ତ୍ତମାନ ଅବଭିୟସଲି ଉତ୍ତରପ୍ରଦେଶର ATS ଯେଉଁ ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ଅଛି, ସେ ବର୍ତ୍ତମାନ ଇଣ୍ଟରୋଗେସନ୍ କରୁଛି ଏବଂ ସେଥିରେ ର ଆଣ୍ଡ IB definitely involve ହେଇଥିବେ, କାହିଁକିନା it has almost become a very big issue in India, an issue that is almost being talked about by most of the media houses, social media, etc., etc. ବହୁତ କିଛି ଇନଫର୍ମେସନ୍ ବର୍ତ୍ତମାନ ମିଳିଲାଣି। ଡେଫିନେଟଲି ଯେଉଁ ଏଜେନ୍ସିଜ୍ ମାନେ ଯାହା ପଚରାଉଚରା କରୁଛନ୍ତି, ତାଙ୍କୁ ଯାହା ଇନଫର୍ମେସନ୍ ମିଳୁଛି ଏବଂ ସେଥିରେ ଡେଫିନେଟଲି କଣ୍ଟ୍ରାଡିକ୍ସନ୍ ମଧ୍ୟ ଥିବ। ସେ କଣ୍ଟ୍ରାଡିକ୍ସନ୍ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ସୀମା ହାଇଦର ଭଳିଆ ଟ୍ରେଣ୍ଡ ଏଜେଣ୍ଟ ଯେତେ ଟ୍ରେଣ୍ଡ ହେଲେ ବି କେଉଁଠି ନା କେଉଁଠି ସେମାନେ କଣ୍ଟ୍ରାଡିକ୍ଟ କରିବେ ନିଜକୁ, କେଉଁଠି ନା କେଉଁଠି ସେମାନେ ଫ୍ୟାକ୍ଟ ଫିଗରର ସଠିକ୍ ଏକ୍ସପ୍ଲାନେସନ୍ ଦେଇପାରିବେ ନାହିଁ। ଯେମିତି for example, many number of passports, forged ଆମର ଆଧାର କାର୍ଡ଼ ଯେଉଁ ତାର ତିଆରି କରାହେଇଛି, ନେପାଳରେ ରହିଲା ବେଳେ ହୋଟେଲରେ କ'ଣ କ'ଣ ସବୁ ନାଁ ସେମାନେ ଦେଇଥିଲେ, ଫର୍ଜି ନାଁ ସବୁ ଦେଇଥିଲେ ଏବଂ ଯାହା ଶୁଣାଯାଉଛି ଯେ ସଚିନ ମଧ୍ୟ ପାକିସ୍ତାନ ଭିଜିଟ୍ କରିଛି 2020ରେ। ଏ ପ୍ରକାରର ଗୁଡ଼ାଏ କଥା ମାର୍କେଟରେ ବର୍ତ୍ତମାନ ଡିସ୍କସନ୍ ହେଉଛି, ମିଡ଼ିଆ, ଟିଭି ଆଉ ସୋସିଆଲ ମିଡ଼ିଆରେ ଡିସ୍କସନ୍ ହେଉଛି। ଡେଫିନେଟଲି କିଛି କ୍ଲୁ ବା କିଛି ଇନସାଇଡ୍ ଇନଫର୍ମେସନ୍ ତ ATS ତରଫରୁ ମିଳିଥିବ। ବିଭିନ୍ନ ସମୟରେ ଡିସ୍କସନ୍ କଲାବେଳେ ସେ ଅଫିସର୍ସ ମାନେ ଆସୁଛନ୍ତି, ତାକୁ ନେଇକି ଯାଉଛନ୍ତି ଘରୁ, ତାଙ୍କୁ ରଖାହେଇଛି ଏବଂ ଖୁବ୍ ଜଲ୍ଦି ଯେତେବେଳେ ସେ ଆରେଷ୍ଟ ହେଇଥିଲା, 3 ଦିନ ଜେଲରେ ଥିଲା, ସେତେବେଳେ ତାକୁ ବହୁତ ଜଲ୍ଦି ବେଲ୍ ମିଳିଗଲା। ତେଣୁ ନେପାଳରେ ଆସିଲା ବେଳେ କିଏ ହେଲ୍ପ କଲା, ନେପାଳରୁ ଭାରତ କ୍ରସ୍ କଲାବେଳେ କିଏ ତାକୁ ଆକମ୍ପାନୀ କଲା, ଦୁବାଇ କାହିଁକି ଗଲା, ଏତେ ଟଙ୍କା କେଉଁଠୁ ଆଣିଲା, ଫାର୍ଷ୍ଟ ଫେଜ୍ରେ 9 ଲକ୍ଷ ଟଙ୍କା, ସେକେଣ୍ଡ ଫେଜ୍ରେ 13 ଲକ୍ଷ ଟଙ୍କା, ତାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କ'ଣ, ପାକିସ୍ତାନରେ ତାର ବ୍ରଦର ଆଉ ତାର ଅଙ୍କଲ ପାକିସ୍ତାନ ଆର୍ମିରେ ଅଛନ୍ତି ବୋଲିକି ସେ ନିଜେ ସ୍ୱୀକାର କରିସାରିଲାଣି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଛୋଟ ପିଲାମାନଙ୍କୁ ନେଇକି ଆସିଛି, ଅବଭିୟସଲି ଆମର ଦେଶରେ ସେମାନେ they know about the Indian psychology, କାହିଁକିନା ଆପଣ ଦେଖିବେ ଯେ ଏକ ତ ଲେଡ଼ି, ଦୁଇରେ ପିଲାମାନେ ଅଛନ୍ତି, ତେଣୁ ସିମ୍ପାଥି ଫ୍ୟାକ୍ଟର କ୍ରିଏଟ୍ କରିବା ପାଇଁ ଏଇଟା ଗୋଟେ ଚାଲ। ସେକେଣ୍ଡଲି ଆପଣ ଦେଖିବେ ସେ କହୁଛି ଯେ ଯଦି କିଛି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା ବା ଯାହା ହେଉଛି, ତାର ଇଣ୍ଡିଆନ୍ ମୁସଲିମଙ୍କ ପାଖରୁ କିଛି ଏକ୍ସପେକ୍ଟେସନ୍ ନାହିଁ। ପାକିସ୍ତାନ ତ ସେ ଛାଡ଼ି ଦେଇଛି, ପାକିସ୍ତାନ ଯିବାକୁ ଚାହୁଁନି, ପାକିସ୍ତାନ ଗଲେ ତାକୁ ମାରିଦେବେ, ପଥର ମାରି ମାରିଦେବେ, ଏକ୍ସେଟ୍ରା ଏକ୍ସେଟ୍ରା, ଏକଥା ସେ କହୁଛି। କିନ୍ତୁ ବର୍ତ୍ତମାନ ଏକଥା କହୁଛି ଯେ ଇଣ୍ଡିଆରେ ସେ ଇଣ୍ଡିଆନ୍ ମୁସଲିମଙ୍କଠୁ କିଛି ଏକ୍ସପେକ୍ଟ କରୁନି ସପୋର୍ଟ, ରାଦର ଯାହା କରିବେ ଭାରତର ହିନ୍ଦୁମାନେ କରିବେ, ଭାରତର ହିନ୍ଦୁମାନଙ୍କ ଠାରୁ ସପୋର୍ଟ ସେ ଏକ୍ସପେକ୍ଟ କରୁଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ହିନ୍ଦୁମାନଙ୍କର ଯେଉଁ ଗୋଟେ ସଫ୍ଟ ଇମୋସନାଲ ସାଇଡ଼୍ ଅଛି ପର୍ସନାଲିଟିର, ଯେଉଁ କଲେକ୍ଟିଭ ହିନ୍ଦୁ ସାଇକୋଲୋଜିର, ତାକୁ ଏକ୍ସପ୍ଲୋଏଟ୍ କରିବା ପାଇଁ ଦେଖନ୍ତୁ, ଗୋଟେ 5 ବର୍ଷର ପଞ୍ଚମ କ୍ଲାସ୍ ପଢ଼ିଥିବା ଲେଡ଼ି ଭାରତରେ ଓଭରଅଲ୍ ସେଣ୍ଟିମେଣ୍ଟ କ'ଣ ଏବଂ ସେ ସେଣ୍ଟିମେଣ୍ଟରେ କେଉଁଟାକୁ ଅପିଲ କଲେ ସେ ସପୋର୍ଟ ପାଇପାରିବ, ଏ କଥା ସିଏ ଏକଦମ ପୁରା ପଲିଟିକାଲ କରେକ୍ଟ ଲାଙ୍ଗୁଏଜରେ କହିପାରୁଛି। ତା ଛଡ଼ା ଆପଣ ଯେତେବେଳେ ପିଲାମାନଙ୍କୁ ଦେଖିବେ, ଯେତେବେଳେ ମିଡ଼ିଆ କର୍ମୀମାନେ କେବେ କେବେ କୋଶ୍ଚିନ୍ ପଚାରୁଛନ୍ତି, ଯେତେବେଳେ ଛୋଟ ଛୋଟ ପିଲାମାନେ କିଛି କହିପାରୁନାହାନ୍ତି, ସେତେବେଳେ ଜୟ ଶ୍ରୀରାମ, ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ, ଏଇ ପ୍ରକାର ନାରା ଦେଇକିରି ଛୋଟ ଛୋଟ ପିଲାମାନେ ସେମାନେ ମଧ୍ୟ ଜିନିଷକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ଯଦି ଓଭରଅଲ୍ ସିଚୁଏସନ୍ ଦେଖିବେ, ଏଇଟା ଗୋଟେ କମ୍ପ୍ଲିକେଟେଡ଼ ସେନାରିଓ। ଖାସ୍ କରିକି ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ପ୍ରଥମତଃ ଏଜେନ୍ସିଜ୍ ମାନେ ଯାହା କରିବା କଥା, ମୁଁ ଭାବୁଛି ବୋଧେ କରିସାରିଥିବେ, ଯେ ବ୍ଲଡ଼ ସାମ୍ପଲ୍ ନେଇକରି ଏ ଲେଡ଼ି ଆଉ ସେ ଚାରିଟା ପିଲାଙ୍କର DNA test କରିବା ଉଚିତ, ଜାଣିବା ଉଚିତ। ପ୍ରଥମ ହେଲା ଯେ ଏ ଲେଡ଼ିର ସେ ଚାରିଟା ପିଲା କି ନାହିଁ। ଫିଜିକାଲି ଆମେ ଯଦି ଦେଖିବା, ଆଉଟୱାର୍ଡ଼ ଆପିରାନ୍ସରେ ଆମେ ଯଦି ଦେଖିବା, ତାର ଏତେ କମ୍ ବୟସରେ ଚାରିଟା ପିଲାର ମା ଭଳିଆ ସେ ଲେଡ଼ି କଦାପି ଲାଗୁନାହିଁ। DNA test କଲେ କ୍ଲିଅର ଜଣାପଡ଼ିଯିବ। ସବୁଠାରୁ ବଡ଼ କଥା ହେଲା, ସେ ପିଲାମାନଙ୍କୁ ଏମିତି ଟ୍ରେନ୍ କରାହେଇଛି ଯେ ସେମାନେ ତାଙ୍କର ପୂର୍ବ ବାପାଙ୍କ କଥା ମନେ ପକାଉନାହାନ୍ତି, ଯିଏକି ସଲିମ ହାଇଦର ଦୁବାଇରେ ଅଛି। ସିଏ ତାର ପୂର୍ବ ବାପାଙ୍କୁ ମନେ ପକାଉନାହାନ୍ତି, ତାଙ୍କୁ ବର୍ତ୍ତମାନ ଇଣ୍ଡିଆ ଭଲ ଲାଗୁଛି, ଇଣ୍ଡିଆରେ ସମସ୍ତଙ୍କୁ ଭଲ ପାଉଛନ୍ତି। କେତେ ୱେଲ୍ ଟ୍ରେଣ୍ଡ ହେଇକି ଛୋଟ ପିଲାମାନଙ୍କୁ ମଧ୍ୟ କେତେ ୱେଲ୍ ଟ୍ରେଣ୍ଡ କରି ଛଡ଼ା ହେଇଛି।
ଏ କଥା କ୍ଲିଅରଲି ଭିଜିବୁଲ୍ ହେଉଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏ ପ୍ରକାର ସିଚୁଏସନ୍ ଆଜି କ୍ରିଏଟ୍ ହେଇଛି ବା ପଦାକୁ ଆସିଲା ବୋଲି ନୁହେଁ, ଆହୁରି ହୁଏତ ଶହ ଶହ ପାକିସ୍ତାନୀ ମହିଳା ଭାରତକୁ ଅଲରେଡ଼ି ଇନଫିଲ୍ଟ୍ରେଟ୍ କରିକି ଆସିଥିବେ। ଆମର ଦେଶକୁ ଇନଫିଲ୍ଟ୍ରେଟ୍ କରି ଆସିବା ପାଇଁ ବହୁତ ବାଟ ଅଛି। ବାଂଲାଦେଶୀଜ ମାନେ ଆମେ ଦେଖୁଛୁ କେତେ ଡିକେଟ୍ ଧରି ଭାରତରେ ପଶି ଚାଲିଛନ୍ତି, ନର୍ଥ ଇଷ୍ଟ ରିଜନରେ ହୁଅନ୍ତୁ, ୱେଷ୍ଟବେଙ୍ଗଲରେ ହୁଅନ୍ତୁ, ଓଡ଼ିଶାରେ ହୁଅନ୍ତୁ। ତେଣୁ ଆମର ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ପର୍ସପେକ୍ଟିଭ ଅଛି, ଏବେ ଆପଣ ଚିନ୍ତା କରନ୍ତୁ, ଏ ଲେଡ଼ି ଯଦି ଏକଥା ଧରାପଡ଼ି ନଥାନ୍ତା, ଧୀରେ ଧୀରେ ସିଏ ନ୍ୟାଚୁରାଲାଇଜ୍ଡ ପ୍ରୋସେସ୍ରେ ଇଣ୍ଡିଆନ୍ ସିଟିଜେନ୍ ହେଇଥାନ୍ତା, ତାର ପିଲାମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥାନ୍ତେ। ବଟ୍ ସେମାନେ ଯଦି ୱେଲ୍ ଟ୍ରେଣ୍ଡ ଆଉ ପାକିସ୍ତାନୀ ଏଜେଣ୍ଟ ହେଇକି ଆସିଛନ୍ତି, ସେମାନେ ତାଙ୍କ ମୋଟୋ ଆଉ ତାଙ୍କ ଅବଜେକ୍ଟିଭରେ ଫୋକସ୍ ହେଇକି ରହିବେ, ତାହେଲେ over a period of time ଏମାନେ ଭୋଟର ବି ହେବେ, over a period of time ତାଙ୍କର ଇଲେକ୍ସନ୍ ଲଢ଼ିବାର ଅଧିକାର ବି ଆସିବ ଏବଂ ଧୀରେ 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 ସେମାନେ ଗୋଟେ ବଡ଼ ପଲିଟିକାଲ ସ୍ପେସ୍ ଅକୁପାଏ ନ କରିବେ ବୋଲିକିରି କ'ଣ ମାନେ ଅଛି? ଆମେ ଭାରତରେ ଏଇ ପ୍ରକାର ଅଲରେଡ଼ି ଏକ୍ଜାମ୍ପଲ୍ ଦେଖି ସାରିଛୁ, ବିଦେଶରୁ ଆସିଥିବା ବ୍ୟକ୍ତି କେମିତି ଭାରତରେ ଆସି ସିଟିଜେନ୍ ହେଇ ଭାରତର ପଲିଟିକାଲ ପ୍ରୋସେସ୍ରେ ଇଣ୍ଟରଭେନ୍ କରି କେଉଁ ପ୍ରକାରର ଗେମ୍ ପ୍ଲାନ୍ ଚଲେଇଛନ୍ତି। ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଆମେ ଆମ ପାଖରେ ଯାହା ଯାହା ଲିଗାଲ ରିମେଡ଼ି ବର୍ତ୍ତମାନ ଅଛି, ସେଥିରୁ ହେଉଛି ଗୋଟିଏ ହେଉଛି ଯେଉଁଟା much talked about legal remedy ହେଲା ନ୍ୟାସନାଲ୍ ରେଜିଷ୍ଟର ଅଫ୍ ସିଟିଜେନ୍ସ। ଆମେ ଯେଉଁଟାକୁ NRC ବୋଲି କହୁଛୁ ସର୍ଟ ଫର୍ମରେ। ଗୋଟେ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କର ଗୋଟେ ରେଜିଷ୍ଟ୍ରି କରାଯାଉ ଏବଂ ସେ ରେଜିଷ୍ଟରରେ ଇଣ୍ଡିଆନ୍ ସିଟିଜେନ୍ ମାନଙ୍କର ପୁରା ଡିଟେଲ୍ସ, ଇଣ୍ଡିଭିଜୁଆଲ, ଫ୍ୟାମିଲି, ତାଙ୍କର ପୂର୍ବ ଜେନେରେସନ୍ସ, ତାଙ୍କର ରିଲିଜିଅନ୍, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ଯାହା କଲମ ଥିବ ସେ କଲମକୁ ଫିଲ୍ଅପ୍ କରି ଗୋଟେ concrete list of National Register of Citizens କରାଯାଉ। ତା ସହିତ ଗୋଟେ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ମଧ୍ୟ କରାଯାଉ, ଯେଉଁଟାକୁ ଆମେ NPR ବୋଲି କହୁଛୁ। କାହିଁକିନା ମଝିରେ ଯେତେବେଳେ CAA ଆସିଲା, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ସେ ସମୟରେ ଆମେ ଦେଖିଛୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଲା, ରାୟଟ୍ସ ହେଲା। ସେ ରାୟଟ୍ସକୁ ନେଇ ଏବେ ବି ବହୁତ ପ୍ରକାର ଲୋକ ଇନଭଲ୍ଭ ହେଇକି ଅଛନ୍ତି, କୋର୍ଟ ପ୍ରୋସେସ୍ ଚାଲିଛି, ଜୁଡ଼ିସିଆଲ ପ୍ରୋସେସ୍ ଚାଲିଛି, ଜେଲରେ ଅଛନ୍ତି, ଇତ୍ୟାଦି ଇତ୍ୟାଦି। ତେଣୁ ଭାରତକୁ ଲଙ୍ଗ ଟର୍ମରେ ପ୍ରୋଟେକ୍ଟ କରିବା ପାଇଁ ହେଲେ ଯେଉଁ ପ୍ରକାର ଗେମ୍ ପ୍ଲାନ୍ ଇଣ୍ଟରନ୍ୟାସନାଲ ସେନାରିଓରେ ଆମେ ଯଦି ଦେଖିବା ଚାଲିଛି, ଯେଉଁମାନେ ଭାରତକୁ ପୋଟେନ୍ସିଆଲ ଥ୍ରେଟ୍ ବୋଲି ଭାବୁଛନ୍ତି, ଯେଉଁମାନେ ଭାରତର ଇକୋନୋମିକ୍ ଗ୍ରୋଥକୁ ତାଙ୍କର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ବୋଲି ଭାବୁଛନ୍ତି, ଯେଉଁ ଓକ୍ ଏଜେନ୍ସିଜ୍ ମାନେ ଅଛନ୍ତି, ଯେଉଁ ପ୍ରକାରର ସୋ କଲ୍ଡ ଆମର ନେସନ୍ ୱିଦାଉଟ୍ ବର୍ଡର୍ସ ଯେଉଁ ପ୍ରିନ୍ସିପଲ୍ ଯେଉଁମାନେ ବିଲିଭ୍ କରନ୍ତି, ଯେଉଁମାନେ ନ୍ୟାସନାଲିଜିମକୁ ଘୃଣା କରନ୍ତି, ଯେଉଁମାନେ ହିନ୍ଦୁ ସଭ୍ୟତାର ଯେଉଁ ଆଚିଭମେଣ୍ଟ ଅଛି, ସିଭିଲାଇଜେସନାଲ ଟ୍ରେଜର ଅଛି, ଯେଉଁଟାକୁ କି ସେମାନେ ଜିଲସ୍ ଫିଲ୍ କରନ୍ତି, ସେଇଭଳିଆ ଗୋଷ୍ଠୀ, ସେଇଭଳିଆ ସଂସ୍ଥା ଆମେ ବହୁତ ଚର୍ଚ୍ଚାରେ ସେମାନଙ୍କ ନାଁ ଶୁଣିଛେ। ଜର୍ଜ ସୋରସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫାଉଣ୍ଡେସନ୍ସ ଅଛନ୍ତି, ହ୍ୟୁମାନ୍ ରାଇଟ୍ସ ଗ୍ରୁପ୍ ଅଛନ୍ତି, ସୋ କଲ୍ଡ ଏନଭାୟରମେଣ୍ଟାଲ ଗ୍ରୁପ୍ ଅଛନ୍ତି ସୋ କଲ୍ଡ, ଏବଂ ଭାରତ ବାହାରେ ଏଇସବୁ ଗ୍ରୁପ୍ ମାନେ ଅନେକ ଇଣ୍ଡିଆନ୍ ରିଲେଟେଡ୍ ଗ୍ରୁପକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ଏବେ ଯେହେତୁ 2024ରେ ଜେନେରାଲ ଇଲେକ୍ସନ୍ ଅଛି, ଏବେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ହେଇଯାଇଛନ୍ତି ଏବଂ ଆଗକୁ ଆଗକୁ ଆହୁରି ଏ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଏଇ ଯେଉଁ ସୀମା ହାଇଦର କେସ୍କୁ ଲାଇଟଲି ନ ନେଇକରି ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ମାନେ ଆକୁ ଗୋଟେ ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ଭାବରେ ନିଅନ୍ତୁ ଏବଂ ଏଥିରୁ ସେମାନେ ଲେସନ୍ ଲର୍ନ କରନ୍ତୁ ଯେ ଏଇ ପ୍ରକାରର ଏଲିମେଣ୍ଟସ୍ କେମିତି ଭାରତକୁ ଏଣ୍ଟ୍ରି କରୁଛନ୍ତି ଏବଂ ଆସିକି ଭାରତରେ ତାଙ୍କର ଧୀରେ ଧୀରେ ସ୍ପେସ୍ କ୍ରିଏଟ୍ କରୁଛନ୍ତି, ତାଙ୍କର ଧୀରେ ଧୀରେ ସ୍ଲିପର ସେଲ୍ ଏଷ୍ଟାବ୍ଲିଶ କରୁଛନ୍ତି ଏବଂ ଗୋଟେ ଗୋଟେ ସମୟରେ ସେମାନେ ଭାରତର ପଲିଟିକାଲ ପ୍ରୋସେସକୁ ମଧ୍ୟ ଇନଫ୍ଲୁଏନ୍ସ କରିବା ପାଇଁ ତାଙ୍କର ଷ୍ଟ୍ରେନ୍ଥ ଗ୍ୟାଦର କରୁଛନ୍ତି। ତେଣୁ ସୀମା ହାଇଦର କେସ୍ରେ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି, ପ୍ରଥମ କଥା ହେଲା ଯେ ଏଇ ଯେଉଁ ସ୍ପାଇଂ ଆଙ୍ଗେଲକୁ completely beyond any reasonable doubt prove କରିବାର ଅଛି। ଆଉ ଡେଫିନାଇଟଲି ସେ ଲେଡ଼ି ଆଉ ତାର ପିଲାମାନଙ୍କୁ ଭାରତରେ ପ୍ରଶ୍ରୟ ଦେବାର କୌଣସି ଚାନ୍ସ ନାହିଁ, ନ୍ୟାଚୁରାଲାଇଜେସନ୍ ପ୍ରୋସେସ୍ରେ ସିଟିଜେନସିପ୍ର କୌଣସି ଚାନ୍ସ ନାହିଁ। Deportation is the only way out. ତାଙ୍କୁ ଡିପୋର୍ଟ କରିବାକୁ ପଡ଼ିବ। ଯଦି ନିୟମ ଅନୁସାରେ କିଛି ନିୟମ ଉଲ୍ଲଂଘନ ସେ ଲେଡ଼ି କରିଥାଏ, ତାହେଲେ ଯେଉଁ ରିକ୍ୱାୟାର୍ଡ଼ ପନିସମେଣ୍ଟ ଅଛି ଜୁଡ଼ିସିଆଲ ପ୍ରୋସେସ୍ରେ, ଜେଲ୍ ଟର୍ମ ହଉ, ଏକ୍ସେଟ୍ରା ଏକ୍ସେଟ୍ରା, ତାକୁ କମ୍ପ୍ଲିଟ୍ କଲା ପରେ ଡିପୋର୍ଟ କରିବାର ଡେଫିନେଟଲି ଆବଶ୍ୟକତା ଅଛି। କାହିଁକିନା ଆପଣ ଦେଖିବେ, ଏଇ ଯେଉଁ ସୀମା ହାଇଦର କେସ୍ ଆସିଲା ପରେ ପାକିସ୍ତାନ ଯେଉଁ ଅଥରିଟିଜ୍ ଅଛନ୍ତି, ସେମାନେ ପ୍ରାୟ ଏ ବିଷୟରେ କିଛି ଖୋଳତାଡ଼ କରୁନାହାନ୍ତି।
ପାକିସ୍ତାନର ନ୍ୟାସନାଲ ମିଡ଼ିଆରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନୁହେଁ। ଯଦିଓ ଛୋଟ ମୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଇତ୍ୟାଦି ଇତ୍ୟାଦି କିଛି ନା କିଛି ଡିସ୍କସନ୍ କରୁଛନ୍ତି, କିନ୍ତୁ ବଡ଼ ବଡ଼ ମିଡ଼ିଆ ହାଉସେସ୍, ଯେଉଁମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ସେମାନେ ଡିସ୍କସନ୍ କରୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ କନସୁଲାର ଆକ୍ସେସ୍ ଚାହୁଁଛି ପାକିସ୍ତାନ ଗଭର୍ଣ୍ଣମେଣ୍ଟ, ଯେ ମୋତେ ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ପାକିସ୍ତାନକୁ ଲାଗିଲାଣି ଯେ ଆହୁରି ଆହୁରି ଅଧିକ ଏକ୍ସପୋଜ ହେବ, ସେଥିପାଇଁ ତା ପୂର୍ବରୁ କନସୁଲାର ଆକ୍ସେସ୍ ଯଦି ମିଳିଲା, ଯଦି ଭାରତ ଆଲାଉ କଲା, ମୋ ହିସାବରେ ତ ଆଲାଉ କରିବା କଥା ନୁହେଁ, ଯଦି ଆଲାଉ କଲା ତାହେଲେ ସୀମା ହାଇଦରକୁ ସେମାନେ ପୁଣି ତାଙ୍କର ନୂଆ ଇଣ୍ଡକ୍ଟ୍ରିନେଟ୍ କରିବା ପାଇଁ ଚେଷ୍ଟା କରିବେ, ପ୍ରୋସେସ୍ରେ ପକାଇବା ପାଇଁ ଚେଷ୍ଟା କରିବେ, କାଳେ କ'ଣ ରିଭେଲ୍ କରିଦେବ ଇତ୍ୟାଦି ଇତ୍ୟାଦି। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଆମକୁ ସମସ୍ତଙ୍କୁ, ଆମେ ଯେଉଁମାନେ କମନ୍ ସିଟିଜେନ୍ସ ମାନେ ଅଛନ୍ତି, କାହିଁକିନା ଏବେ ଦେଖନ୍ତୁ ଆଉ ବଡ଼ ବଡ଼ ଅଫିସିଆଲ୍ସ ହନି ଟ୍ରାପ୍ର ଶିକାର ହେଉନାହାନ୍ତି। ସଚିନ ଭଳିଆ ଲୋକ ଯିଏକି ଭେରି କମନ୍ ସିଟିଜେନ୍, ଯିଏକି ବହୁତ ହାଇଲି ଏଜୁକେଟେଡ଼ ନୁହେଁ, କୌଣସି ପଲିଟିକାଲ ଆଇଡ଼ିଓଲୋଜିରେ ବିଲିଭ୍ ନ କରୁଥିବା ଲୋକ, ସାଧାରଣ ମଣିଷ, ସାଧାରଣ ଘରେ ରହୁଥିବା ଲୋକକୁ ମଧ୍ୟ ହନି ଟ୍ରାପ୍ କରି ଏ ପ୍ରକାରର ଏଣ୍ଟ୍ରି ଭାରତକୁ କରିବା ପାଇଁ ଏଇ ପ୍ରକାର ଏଲିମେଣ୍ଟସ୍ ମାନେ ଚେଷ୍ଟା ଚଲେଇଛନ୍ତି। ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଗୋଟେ ଭେଟିଂ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ ସବୁବେଳେ ରଖିବା ଦରକାର। କୌଣସି ବି ଇଣ୍ଡିଆନ୍ ସିଟିଜେନ୍ ଯଦି ବାହାର ସିଟିଜେନ୍କୁ ମ୍ୟାରେଜ୍ କରିକି ଇଣ୍ଡିଆକୁ ଆଣିବାକୁ ଚାହୁଁଛି, ତାହେଲେ ଗୋଟେ ପ୍ରପର୍ ଭେଟିଂ ପ୍ରୋସେସ୍ ରହିବା କଥା। ସେ ପ୍ରୋସେସ୍ରେ ଯିଏ ଆସିବାକୁ ଚାହୁଁଛି, the spouse, either it is husband or it is wife, ତାର ପ୍ରପରଲି ଆଇଡ଼ିଓଲୋଜିକାଲ ବ୍ୟାକଗ୍ରାଉଣ୍ଡ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାର ଏଡୁକେସନାଲ ବ୍ୟାକଗ୍ରାଉଣ୍ଡ ଏବଂ ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆକ୍ଟିଭିଷ୍ଟ ଥିଲା କି ନାହିଁ, ଆଗରୁ କୌଣସି ଆନ୍ଦୋଳନ ଫାନ୍ଦୋଳନରେ ଇନଭଲ୍ଭ ଥିଲା କି ନାହିଁ, ଏସବୁ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ରହିଛି। କାହିଁକି ନା national security is utmost important. ଆଉ ବର୍ତ୍ତମାନ କଣ୍ଟେକ୍ସଟରେ ନ୍ୟାସନାଲ୍ ସିକ୍ୟୁରିଟି କେବଳ ଗୋଟେ କାଇନେଟିକ୍ ୱାରଫେୟାରରେ ଲିମିଟେଡ୍ ସିକ୍ୟୁରିଟି ନୁହେଁ ଯେ ଆମକୁ ଚାଇନା ଆଟାକ୍ କରିବା, ଆମେ ଯୁଦ୍ଧ କରିବା, ତା ସହିତ ପାକିସ୍ତାନ ଆଟାକ୍ କରିବା, ଆମେ ଯୁଦ୍ଧ କରିବା, ଆମେ ଫାଇଟର ଜେଟ୍, ସବମାରାଇନ୍ସ, ନ୍ୟୁକ୍ଲିୟର ବମ୍ର କଥା କହିବା। କିନ୍ତୁ ବର୍ତ୍ତମାନ ନ୍ୟାସନାଲ୍ ସିକ୍ୟୁରିଟି ହେଉଛି ବହୁତ ମଲ୍ଟି ଡାଇମେନସନାଲ ଏବଂ ଏଇଟା it is of a hybrid nature. ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମକୁ ସେଇ ସବୁ ଆଙ୍ଗେଲକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ଖାଲି ବର୍ଡ଼ରରେ ଯୁଦ୍ଧ କରିବା ନାହିଁ ବା ସମୁଦ୍ରରେ ନାଭି ଯାଇକି ଆମର ଯୁଦ୍ଧ କରିବ ନାହିଁ ବା ଏୟାରଫୋର୍ସ ଉଡ଼ିକି ଯାଇକି ଏୟାରରେ ଯୁଦ୍ଧ କରିବ ନାହିଁ। ୟା ବାହାରେ ମଧ୍ୟ ନ୍ୟାସନାଲ୍ ସିକ୍ୟୁରିଟିର ଅଦର ଡାଇମେନସନ୍ସ ଅଛି, ଯେଉଁଥିରେ କି ନ୍ୟାସନାଲ୍ ସିକ୍ୟୁରିଟିକୁ ବହୁତ କ୍ଷତି ପହଞ୍ଚିପାରେ, ଆମେ ଜାଣିବା ପୂର୍ବରୁ ବହୁତ କ୍ଷତି ହେଇଯାଇପାରେ। ତେଣୁ ମୋର ଏକ୍ସପେକ୍ଟେସନ୍ ହେଉଛି present government under Mr. Narendra Modi, under the prime ministership of Mr. Narendra Modi, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଅମିତ ଶାହ ହୋମ୍ ମିନିଷ୍ଟର ଅଛନ୍ତି, I will appeal to them also ଯେ ଯେଉଁ ଆପଣ ପ୍ରୋମିସ୍ କରିଥିଲେ 2019ରେ National Register of Citizens, National Population Register ଏବଂ ଖାସ କରିକିରି ଏସବୁର implementation before 2024. This is 2023, election is another 8-9 months away. ଆପଣ ଏହା କରିନାହାନ୍ତି। ବର୍ତ୍ତମାନ ୟାକୁ ଇନିସିଏଟ୍ କରନ୍ତୁ। Seema Haider should be a big lesson for the Indian intelligence agencies. କେମିତି ଏଭଳିଆ ଏଲିମେଣ୍ଟ ଯେଉଁ ସିକ୍ୟୁରିଟି ଏଜେନ୍ସିଜ୍ ଅଛନ୍ତି, ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ଅଛନ୍ତି, ତାଙ୍କ ଆଖିର ବାହାରେ ତାଙ୍କର ଯେଉଁ ସ୍ପାଇଂ ମେକାନିଜିମ୍ ଅଛି, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ମେକାନିଜିମ୍ ଅଛି, ତାକୁ ସ୍ମାସ୍ କରିକିରି ଏଇଭଳିଆ ଏଲିମେଣ୍ଟ କେମିତି ହନି ଟ୍ରାପ୍ କରି ଏଇଭଳିଆ ଜାଗାରେ ଆସିକି ପ୍ଲେସ୍ ହେଇପାରୁଛନ୍ତି ଏବଂ ଲମ୍ବା ସମୟ ଧରି ଭାରତର ପଲିଟିକାଲ ଲାଇଫକୁ ପ୍ରଭାବିତ ମଧ୍ୟ କରିପାରୁଛନ୍ତି। କାହିଁକିନା now it is a very big topic of discussion. ଆପଣ ଦେଖିବେ ନ୍ୟାସନାଲ ମିଡ଼ିଆର ବହୁତ ଇମ୍ପୋର୍ଟାଣ୍ଟ ଟାଇମିଂ ଏଇଥିରେ ଯାଉଛି କେବଳ ଇଏ ଡିସ୍କସନ୍ କରିବା ପାଇଁ, who is Seema Haider, whether she is a spy or not, whether she has been trained by Pakistan ISI or not, or is she a simple innocent lady who has come to India just because of her love for Sachin, etc. କାହିଁକିନା ଲଭ୍ ତ କିଛି ଜଣା ପଡ଼ୁନି। ଆପଣ ଯଦି ସାଇକୋଲୋଜି ଦେଖିବେ, ଯେଉଁମାନଙ୍କର ସାଇକୋଲୋଜି ସାଧାରଣ ଧାରଣା ଅଛି, ଯେଉଁ ପ୍ରକାରରେ ସଚିନକୁ ସେ ଡିଲ୍ କରୁଛି ଫିଜିକାଲି ଆଣ୍ଡ ଅଦରୱାଇଜ୍, ସେଥିରେ ତ କୌଣସି ପ୍ରକାର ସେମିତି ରିଲେସନ୍ସିପ୍ ଥିବା ଭଳିଆ ମୋତେ ତ ଆଟଲିଷ୍ଟ ଲାଗୁନାହିଁ। ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ଆମକୁ ନ୍ୟାସନାଲ୍ ସିକ୍ୟୁରିଟି ବିଷୟରେ ଆହୁରି ଅଧିକ ଅଧିକ କନସର୍ନ ହେବାକୁ ପଡ଼ିବ। ସାଧାରଣ ଲୋକମାନେ ମଧ୍ୟ ବର୍ତ୍ତମାନ, ସାଧାରଣ ସିଟିଜେନ୍ ମାନେ, ଆମ ଭଳିଆ ସିଟିଜେନ୍ ମାନେ, ଯେଉଁମାନେ ସରକାରୀ ଡିସିସନ୍ ମେକିଂ ପ୍ରୋସେସ୍ର ପାର୍ଟ ନୁହଁ, ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଯେ ଏଇ ପ୍ରକାରର ଯେଉଁ ହନି ଟ୍ରାପିଂ ବା ଅଦର ଆକ୍ଟିଭିଟିଜ୍ ହେଉଛି ବା ଫରେନ୍ କଣ୍ଟ୍ରିର କେଉଁମାନେ ଆମକୁ ଆପ୍ରୋଚ୍ କରୁଛନ୍ତି for whatever things, because now it is a global village kind of thing, we are all connected to each other. ଆମେ ଏଇଠି ବସି ଅଷ୍ଟ୍ରେଲିଆରେ କାହା ସହିତ କଥା ହେଇପାରୁଛନ୍ତି, ଡାୟଲଗ୍ ଏକ୍ସଚେଞ୍ଜ କରିପାରୁଛନ୍ତି, ଫୋନ୍ରେ କଥା ହେଇପାରୁଛନ୍ତି, ହ୍ୱାଟ୍ସଆପ୍ରେ କଥା ହେଇପାରୁଛନ୍ତି, ଚାଟିଂ କରିପାରୁଛନ୍ତି, ସବୁ ପ୍ରକାର ଜିନିଷ କରିପାରୁଛନ୍ତି। ତେଣୁ ସେଇ ଏକଥା ମଧ୍ୟ ଶୁଣାହେଉଛି ସୀମା ହାଇଦର ଭାରତ ଆସିବା ଆଗରୁ ସଚିନ ତାର କବ୍ଜାରେ ଆସିବା ପୂର୍ବରୁ ଯେଉଁ ନ୍ୟାସନାଲ୍ କ୍ୟାପିଟାଲ ରିଜନର ଅନ୍ୟମାନଙ୍କୁ ମଧ୍ୟ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲା, ଖାସ କରି ଆର୍ମିର କାହାକୁ କାହାକୁ ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ ପଠାଇଥିଲା ଇତ୍ୟାଦି ଇତ୍ୟାଦି। ଯଦି ଏ କଥା ସବୁ ସତ ହେଇଥାଏ, ଅବଭିୟସଲି ଯେଉଁ ଇଣ୍ଟରୋଗେସନ୍ ଚାଲିଛି ତାର ଲିଡ୍ ଯେଉଁଟା ଆସିବ ସେଇଟା ଟିକେ ପରେ ଆସିବ, କିନ୍ତୁ ସମୟ ଆସିଛି ଯେ ଆମ ସମସ୍ତଙ୍କୁ ଏ ବିଷୟରେ ଆୱେର୍ ହେବାକୁ ପଡ଼ିବ। ଏବଂ ନ୍ୟାସନାଲ୍ ସିକ୍ୟୁରିଟି କେବଳ ସରକାରଙ୍କର ହେଡ଼ାକ୍ ନୁହଁ ବା ସରକାରଙ୍କର ଡିସିସନ୍ ମେକିଂର ବିଷୟ ନୁହଁ। ନ୍ୟାସନାଲ୍ ସିକ୍ୟୁରିଟି ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ନ୍ୟାସନାଲ୍ ସିକ୍ୟୁରିଟିର ପାର୍ଟ, ଆମେ ସମସ୍ତେ ନ୍ୟାସନାଲ୍ ସିକ୍ୟୁରିଟିକୁ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ଗୋଟେ ଗୋଟେ ଏଜେଣ୍ଟ। ଏ କଥା ବୁଝିବାର ସମୟ ଆସିଛି। Thank you.